ମୁଁ ବନଉଛି। ଆମର ଯୋଉ ଗ୍ରାମ ପଞ୍ଚାୟତରେ ଜିଆରଏସ୍ ଅଛନ୍ତି, ଇଓ ଅଛନ୍ତି, ବିଡିଓ ଅଛନ୍ତି, ଜେଇ ଅଛନ୍ତି, ସହକାରୀ ଜେଇ, ସହକାରୀ ଯନ୍ତ୍ରୀ ଅଛନ୍ତି, ପିଡି ଡିଆରଡିଏ ଅଛନ୍ତି ଏବଂ ଡିଆରଡିଏ ଷ୍ଟାଫ ଅଛନ୍ତି, ସେମାନଙ୍କର ଉପଲକ୍ଷେ ଭିଡିଓଟା ବନଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସରକାର ବଦଳି ଯାଇଛି, ଆଉ ଅତ୍ୟାଚାର ଲୋକଙ୍କୁ କରନ୍ତୁ ନାହିଁ। ଲୋକ ଅତିଷ୍ଠ ହେଇକରି ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସରେ କ୍ଲିଅର କଟ୍ ଗାଇଡଲାଇନ କରିଛନ୍ତି କି ଯୋଉ ଘରେ ଏକାନ୍ନବର୍ତ୍ତୀ ପରିବାରରେ ସମସ୍ତେ ମିଶିକରି ରହୁଛନ୍ତି, ସେ ଘରେ ଯଦି ବିବାହିତ ପୁତ୍ର ଅଛି, ତାର ଯଦି ଘର ନାହିଁ, ସେ ବାପାର ଘରେ ମୁଣ୍ଡ ଗୁଞ୍ଜିଛି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ସେହି କଥାଟାକୁ ଓଡ଼ିଶା ସରକାରଙ୍କର ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବି ଭାଇ, ରବି ନାୟକ, ସିଏ ମଧ୍ୟ କହିସାରିଛନ୍ତି। କିନ୍ତୁ ଦେଖାଯାଉଛି ଯୋଉ ସର୍ଭେ ଚାଲିଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯୋଉ ବିବାହିତ ପୁଅମାନଙ୍କ ନାଁରେ ଆସିଛି, ବିବାହିତ ବୋହୂମାନଙ୍କ ନାଁରେ ଆସିଛି, ତାକୁ ଏବେ ସର୍ଭେ କରିକିରି ଆପଣମାନେ କାହିଁକି କାଟି ଦଉଛନ୍ତି ଆଜ୍ଞା? ଯଦି ଗୋଟିଏ ଘରେ ବାପ ଅଛି ଏବଂ ତାର ତିନିଟି ପୁଅ ଅଛି, ଦୁଇ ବଖରା ତାର ଘର ଅଛି, ଆପଣଙ୍କର ଛାତ ଘର, ଆରସିସି ରୁଫ, କଣ ଜୀବନ ଯାକ ସେଇ ଘରେ ରହିବେ? ସେମାନେ ଚାରି ଜଣ ରହିପାରିବେ ଦୁଇ ବଖରାରେ? ବାପାଙ୍କ ନାଁରେ ଘର ଅଛି, ଆପଣ ପୁଅର ପ୍ରଧାନମନ୍ତ୍ରୀ ଆବାସ କାହିଁ କାଟି ଦଉଛନ୍ତି ଆଜ୍ଞା? ବହୁତ ଜାଗାରୁ ଫୋନ ଆସିଲାଣି। ସୋନପୁରରେ ଆପଣଙ୍କର ତିକୁଡାରେ ଆପଣ କାଟି ଦେଇଛନ୍ତି, ଆପଣ ହିଙ୍ଗମାରେ କାଟି ଦେଇଛନ୍ତି, ନିମ୍ନା ଜିପିରେ କାଟି ଦେଇଛନ୍ତି, ଆପଣ ଚିନାଜୁଲି ଜିପିରେ ଡୁଙ୍ଗରିପାଲ କାଟି ଦେଇଛନ୍ତି, ଇଚ୍ଛାପୁର ଜିପିରେ କାଟି ଦେଇଛନ୍ତି। ବହୁତ ଆଚମ୍ବିତ ଲାଗୁଛି, କିଭଳିଆ ପିଡି ଡିଆରଡିଏ ଅଛନ୍ତି ସୋନପୁରରେ ମୁଁ ବୁଝିପାରୁନାହିଁ, କିଭଳିଆ ବିଡିଓ ମାନେ ଅଛନ୍ତି ମୁଁ ବୁଝିପାରୁନାହିଁ। ଆପଣ କମ ସେ କମ ଯୋଉମାନେ ସର୍ଭେ କରିବା ପାଇଁ ଯାଉଛନ୍ତି ତାଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ କି ସେ ପଇସା ତାଙ୍କର ଦରମାରୁ ଦଉନାହାନ୍ତି ଆଜ୍ଞା, କି ତାଙ୍କର ଘର ତାଙ୍କ ନିଜ ପଇସା ସେମାନେ ଦଉନାହାନ୍ତି, କି ତାଙ୍କର ଶ୍ୱଶୁର ଘରୁ ଆଣିକି ଅଫିସର ମାନେ ପଇସା ଦଉନାହାନ୍ତି, ତାଙ୍କର ପୈତୃକ ସମ୍ପତ୍ତି ଦଉନାହାନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି ଆଜ୍ଞା। ଲୋକ 2 ଲକ୍ଷ ଟଙ୍କା ଘର ଗୋଟେ ପାଇବ ଯେ ଆପଣଙ୍କୁ କଣ ବାଧି ଯାଉଛି ଆଜ୍ଞା? ଆପଣ ପ୍ରତ୍ୟେକ କାମରୁ ପିସି କଲେକ୍ସନ କରୁଛନ୍ତି। ପଞ୍ଚାୟତରେ ଆପଣଙ୍କର 35%, ବ୍ଲକରେ ଆପଣଙ୍କର 30%। ପିଡି ଡିଆରଡିଏ ପିସି ନଉଛନ୍ତି, କଲେକ୍ଟର ପିସି ନଉଛନ୍ତି। ଆପଣଙ୍କର ପିସି କାରବାରର କଥା ହାଟରେ ପଡିକିରି ଦାଣ୍ଡରେ ଗଡ଼ିଲାଣି। କୋଉ ଗରିବ ଲୋକ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘରଟେ ପାଇବ, ଆପଣ କାହିଁ କାଟି ଦଉଛନ୍ତି ଆଜ୍ଞା? ଇଏ ବହୁତ ଦୁଃଖର କଥା। ମୁଁ ପିଡି ଡିଆରଡିଏ ମାନଙ୍କୁ କମ ସେ କମ ଅନୁରୋଧ କରୁଛି, ବିଡିଓ ମାନଙ୍କୁ ଅନୁରୋଧ କରୁଛି, ଯୋଉମାନଙ୍କୁ ପଠଉଛନ୍ତି ଆପଣ ମାନେ ସର୍ଭେ କରିବା ପାଇଁ, ତାଙ୍କୁ ଟ୍ରେନିଂ ଦିଅନ୍ତୁ ଆଜ୍ଞା। ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରିବା ପାଇଁ ନୁହେଁ, ଲୋକଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ। ଲୋକ କେମିତି ଲାଭ ପାଇବେ ଚେଷ୍ଟା କରନ୍ତୁ। ଇଣ୍ଡିଆଟା ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଗୋଟେ ବେନିଭୋଲେଣ୍ଟ ଷ୍ଟେଟ। ଏଥିରେ ଲୋକଙ୍କର ଭଲ ପାଇଁ ଏ ଯୋଜନା ଅଣାଯାଇଛି ଆଜ୍ଞା, ଆପଣମାନେ କାହିଁ କାଟୁଛନ୍ତି? ଏବଂ ଯୋଉମାନେ ଜାଣି ଶୁଣିକିରି ଲୋକଙ୍କର କ୍ଷତି କରିବା ପାଇଁ କାଟୁଛନ୍ତି, କୁଷ୍ଠ ରୋଗ ହବ ଆଜ୍ଞା।